ଆସନ୍ତା 12 ଜୁଲାଇରୁ ଆରମ୍ଭ ହେବାକୁ ଯାଉଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ କ୍ରିକେଟ ସିରିଜ୍ ପାଇଁ ଶୁକ୍ରବାର ବିସିସିଆଇ ଭାରତୀୟ ଦଳ ଘୋଷଣା କରିଛି। ଉଭୟ ଟେଷ୍ଟ ଏବଂ ଦିନିକିଆ ମ୍ୟାଚ୍କୁ ନେଇ ଟିମ୍ ଇଣ୍ଡିଆ ବଛା ଯାଇଥିଲା ବେଳେ କିଛି ପୁରୁଣା ଖେଳାଳିଙ୍କୁ ବାଦ୍ ଦେଇ ନୂଆ ଖେଳାଳିଙ୍କୁ ଦଳରେ ଜାଗା ଦେଇଛି ବିସିସିଆଇ। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଉଭୟ ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ଷ୍ଟାର ଓପନର ରୋହିତ ଶର୍ମାଙ୍କୁ ଅଧିନାୟକ ବଛା ଯାଇଥିଲା ବେଳେ ଟେଷ୍ଟ ସିରିଜ୍ରେ ଆଜିଙ୍କ୍ୟ ରାହାଣେ ଏବଂ ଦିନିକିଆରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକର ଦାୟିତ୍ୱ ମିଳିଛି। ଡବ୍ଲ୍ୟୁଟିସି ଫାଇନାଲରେ ଚମତ୍କାର ପ୍ରଦର୍ଶନ କାରଣରୁ 35 ବର୍ଷୀୟ ରାହାଣେଙ୍କୁ ଟିମ୍ ଇଣ୍ଡିଆର ଉପ ଅଧିନାୟକ ପଦ ମିଳିଥିବାର ସୂଚନା ମିଳିଛି। ସେହିପରି ଦୁଇଟି ଫର୍ମାଟ୍ ପାଇଁ ଇଶାନ କିଶନଙ୍କୁ ୱିକେଟ୍ କିପର ଘୋଷିତ କରାଯାଇଥିଲା ବେଳେ ଟେଷ୍ଟ ପାଇଁ କେ.ଏସ୍. ଭରତ ଏବଂ ଓଡିଆଇ ପାଇଁ ସଞ୍ଜୁ ସାମସନଙ୍କୁ ୱିକେଟ୍ କିପିଂର ଦାୟିତ୍ୱ ମିଳିଛି। କିନ୍ତୁ ବଡ଼ ଖବର ହିସାବରେ ଟେଷ୍ଟ ସ୍ପେଶାଲିଷ୍ଟ ଚେତେଶ୍ୱର ପୂଜାରାଙ୍କୁ ଦଳରୁ ବାହାର କରିଛି ବିସିସିଆଇ। ନିକଟରେ ଖେଳାଯାଇଥିବା ଡବ୍ଲ୍ୟୁଟିସି ଫାଇନାଲରେ ଭାରତୀୟ ଦଳରେ ସାମିଲ ଥିବା ପୂଜାରା ନିଜର ଖରାପ ପ୍ରଦର୍ଶନକୁ ଜାରି ରଖି ମ୍ୟାଚ୍ର ଦୁଇଟି ପାଳିକୁ ମିଶାଇ ମାତ୍ର 41 ରନ୍ କରିବାକୁ ସକ୍ଷମ ହୋଇଥିଲେ, ଯେଉଁଥିପାଇଁ ବିସିସିଆଇ ତାଙ୍କୁ ଦଳରୁ ବାହାର କରି ଯୁବ ଖେଳାଳି ଯଶସ୍ୱୀ ଜୟସ୍ୱାଲ ଏବଂ ଋତୁରାଜ ଗାୟକୱାଡ଼ଙ୍କୁ ଟିମ୍ ଇଣ୍ଡିଆରେ ସୁଯୋଗ ଦେଇଛି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।